ରାଜନୀତିରେ ରୁଚି ରଖୁଥିବା ଦର୍ଶକମାନଙ୍କ ପାଇଁ ଦୁଇଟି ବଡ଼ ଖବର ସାମ୍ନାରେ ରହିଛି ଦର୍ଶକ ବନ୍ଧୁ। ଗୋଟିଏ ହେଉଛି, ଆସନ୍ତାକାଲି ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଆଉ ବିଜେପିକୁ ନେଇ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଏକ ବଡ଼ ଖବର ଆସନ୍ତାକାଲି ଆସିବା ପାଇଁ ଯାଉଛି। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଏବଂ ଏ ସମ୍ପର୍କରେ ଭାରତବର୍ଷର ରାଜନୀତି ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଏକ ବଡ଼ ଖବର। ଓଡ଼ିଶା ଦୃଷ୍ଟିକୋଣରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଭଳି ଢଙ୍ଗରେ ପଞ୍ଚାୟତ ନିର୍ବାଚନ ଏକପାଖିଆ ହେଲା, ପୌର ନିର୍ବାଚନ ସେଇ ଦୃଷ୍ଟିରୁ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେବ ନା ପଞ୍ଚାୟତ ଭଳି ଶାସକ ଦଳ ଏକପାଖିଆ ନିର୍ବାଚନ ଜିତିବ? ଏହି ଦ୍ୱିଧା ଭିତରେ ଓଡ଼ିଶାର ସହରାଞ୍ଚଳରେ ଏକ ବଡ଼ ଧରଣର ରାଜନୈତିକ କସରତ ଆରମ୍ଭ ହୋଇଛି। ଆଜି ବିଜେପି କହୁଛି, ଉତ୍ତରପ୍ରଦେଶ ନିର୍ବାଚନ ସାରି ଧର୍ମେନ୍ଦ୍ର ଓଡ଼ିଶା ଆସିବେ, ସମ୍ବିତ ପାତ୍ରଙ୍କ ଭଳି ନେତା ଓଡ଼ିଶା ମୁହାଁ ହେବେ, ବୈଜୟନ୍ତ ପଣ୍ଡାଙ୍କ ଭଳି ନେତା ପ୍ରଚାର କରିବେ। ଏହା ବିଜେପିର ଦୃଷ୍ଟିକୋଣରେ ପରିବର୍ତ୍ତନ ନା ହାରିଲା ପରେ ଶକ୍ତି ସଂଗ୍ରହ? ଏ ଦୃଷ୍ଟିକୋଣର ପରିବର୍ତ୍ତନ ହେଲା କି ଦର୍ଶକ ବନ୍ଧୁ? ଏ ସମ୍ପର୍କରେ ଆଗକୁ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ରୋଚକ କଥା ସାମ୍ନାକୁ ଆସିବ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସହରୀ ନିର୍ବାଚନକୁ ବିଜେପି ଆଉ କଂଗ୍ରେସ କେତେ ଗୁରୁତ୍ୱ ଦେଉଛନ୍ତି? ଶାସକ ବିଜେଡି ଶକ୍ତି ଆଗରେ ଏମାନେ କେତେ ଶକ୍ତି ଖଟଉଛନ୍ତି? ଓଡ଼ିଶାରେ ଗୋଟିଏ ରାଜନୈତିକ ଦଳର ପ୍ରଭାବ ବଜାୟ ରଖିବା ପାଇଁ ପରୋକ୍ଷରେ ବିରୋଧୀ ଦଳ ସହାୟତା ଦେଉଛନ୍ତି କି? ଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ପଞ୍ଚାୟତ ନିର୍ବାଚନରେ ଯାହା ହୋଇଥିଲା, ପୌର ନିର୍ବାଚନରେ କିଛି ପରିବର୍ତ୍ତନ ଆସିବ କି? ମୋ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଅଛନ୍ତି। ସୁରତ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଏ ଉତ୍ତରପ୍ରଦେଶ ନିର୍ବାଚନର ଫଳାଫଳ ତ ଆସନ୍ତାକାଲି ଆସିଯିବ, ଆମେ ଷ୍ଟୁଡିଓରେ ଆପଣଙ୍କୁ ଅପେକ୍ଷା କରିଥିବୁ। ମୋତେ ଖାଲି ଟିକେ ଓଡ଼ିଶା ଉପରେ କୁହନ୍ତୁ ଯେ ପଞ୍ଚାୟତ ନିର୍ବାଚନରେ ଯାହା ହେଇଥିଲା, ପୌର ନିର୍ବାଚନରେ କିଛି ପରିବର୍ତ୍ତନ ଆସିବ ନା ଯାହା ଥିଲା ସେୟା ହେବ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏକା କଥା ନୁହେଁ ନିଶ୍ଚୟ। ଆମେ ଭଲ କି ଜାଣିଛେ, 3 ବର୍ଷର ଉର୍ଦ୍ଧ୍ୱକାଳ ରାଜ୍ୟ ସରକାର ଯେଉଁ ପୌର ନିର୍ବାଚନକୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲେ ସଂରକ୍ଷଣ ନାଁରେ କି କୋର୍ଟ କଚେରୀ ନାଁରେ, ତାର ବି ଗୋଟେ କାରଣ ଥିଲା ଯେ ସହରାଞ୍ଚଳ ଭୋଟର ଟିକିଏ ବିମୁଖ ରାଜ୍ୟ ସରକାରଙ୍କ ପ୍ରତି, ଏକଥା ରାଜ୍ୟ ସରକାରଙ୍କୁ ଜଣାଥିଲା। ତେଣୁ ଜାଣି ଜାଣି ସଂରକ୍ଷଣ ସଂଖ୍ୟା ବଢ଼େଇ ତାକୁ ବିବାଦ ସୃଷ୍ଟି କରି ତାକୁ କୋର୍ଟ ଆଳରେ ଘୁଞ୍ଚେଇ ଦିଆଗଲା। ତେଣୁ ପୌର ନିର୍ବାଚନ ସହରାଞ୍ଚଳ ଭୋଟର ମାନଙ୍କର ବିଚାର
ତ ସହରାଞ୍ଚଳ ଭୋଟରମାନଙ୍କର ବିଚାର କଣ ବିଜେପିକୁ ଭୋଟ ଦେବା?
ମ୍ୟାନେଜ।
ଆଉ ସେଥିପାଇଁ ଆପଣ ଯାହାକୁ କ୍ୟାଣ୍ଡିଡେଟ୍ କରନ୍ତୁ, ଯିଏ ପ୍ରଚାର କରନ୍ତୁ ବା ନ କରନ୍ତୁ, ବିଜେପିକୁ ଭୋଟ ଯିବ, ଏମିତି କିଛି ଅଛି କି ନିୟମ ସୁରତ ବାବୁ?
ସରକାର ବିରୁଦ୍ଧରେ ଦେବା, ବିଜେପି ସପକ୍ଷରେ। ନାଇଁ, ମୁଁ ଶୁଣନ୍ତୁ, ନିର୍ବାଚନ ରେଜଲ୍ଟର ବିଭିନ୍ନ ଦିଗ ଉପରେ ନିର୍ଭର କରେ, କିନ୍ତୁ ଇନ୍ ଜେନେରାଲ ଆମେ କହିଲେ ଯେ ପଞ୍ଚାୟତ ନିର୍ବାଚନଠୁ ପୌର ନିର୍ବାଚନ ଭିନ୍ନ, ପଞ୍ଚାୟତ ଭୋଟରକୁ ଅଲଗା।
କେମିତି ଭିନ୍ନ ହବ ଟିକେ ବୁଝଉନାହାନ୍ତି। କଣ ନୂଆ କାମ ଆପଣ କରିବେ ତାକୁ ଭିନ୍ନ କରିଦେବେ?
ଶାସକ ଦଳ
ଆପଣଙ୍କର ତ ଯୋଉଭଳି ଢଙ୍ଗରେ ଆଲୋଚନା ହଉଛି ଯେ ଆପଣ ଯେଉଁଭଳି ସିରିୟସଲି ନେଉଛନ୍ତି ଏ ନିର୍ବାଚନକୁ, ଯେ ଆପଣଙ୍କ ପାଇଁ ବଡ଼ ଖବର ହଉଛି କେନ୍ଦ୍ରମନ୍ତ୍ରୀ ଆସିବେ ଓଡ଼ିଶାକୁ।
ନାଇଁ,
କେନ୍ଦ୍ରମନ୍ତ୍ରୀ ଆସିଥିଲେ ବୋଲି ପଞ୍ଚାୟତ ନିର୍ବାଚନ ଗୋଟେ ନୂଆ ରୂପରେ ଆସିଥିଲା 2017 ମସିହାରେ।
ନା।
ଏବେ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ, ଏ ହେଉଛି ବଡ଼ ଖବର। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭରସା କରିକି ରହିଛନ୍ତି। ଗାଁରେ ବାଡ଼ିଆ ପିଟା ହେଉଛି ବିଜେଡି ଆଉ ବିଜେପି କଂଗ୍ରେସ ଭିତରେ। ଆପଣ କହୁଛନ୍ତି ସେ ଆସିବେ, ସମ୍ବିତ ପାତ୍ର ଆସିବେ, ଇଏ କ'ଣ ସବୁ ଆପଣଙ୍କ କର୍ମୀମାନଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ସନ୍ତୁଷ୍ଟ କରିବ? ହଁ, ଏଥର ଏମାନେ ସବୁ ଆସିଲେ ଆଉ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି ଓଡ଼ିଶାରେ ପୌର ନିର୍ବାଚନରେ?
ନାଇଁ, ଏ କଥା ଆଦୌ ନୁହେଁ ମନୋରଞ୍ଜନ ବାବୁ, ଏଭଳି କଥା କେହି କହିନାହାନ୍ତି। ଯେତେବେଳେ ଆମକୁ ପଚରା ଯାଉଛି, ଆପଣଙ୍କ ଷ୍ଟାର ପ୍ରଚାରକ ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ ଆସିବେ କି, ଆପଣଙ୍କର ଅନ୍ୟ ନେତାମାନେ ଆସିବେ କି, ତାର ଉତ୍ତରରେ ଆମେ କଥା କହୁଛେ, ଇଏ ଏଇଟା ଗୋଟେ ନିର୍ବାଚନରେ ୟାକୁ ଗୋଟେ ଆକର୍ଷଣ ସୃଷ୍ଟି କରିବା ପାଇଁ ନିଶ୍ଚୟ କୁହାଯାଉନାହିଁ। ସ୍ୱାଭାବିକ, ଯୋଉ ନେତାମାନଙ୍କର ଘର ଓଡ଼ିଶାରେ, ଏଠାକାର ସ୍ଥାନୀୟ ନିର୍ବାଚନରେ ସେମାନେ କ'ଣ ତାଙ୍କ ଦଳ ପାଇଁ ପ୍ରଚାର କରିବେନି କି? ଏଟା ନୂଆ କଥା କିଛି ନୁହେଁ।
ସେମାନେ କାହିଁ କରୁନଥିଲେ ସେଇଟା ତ ବଡ଼ ପ୍ରଶ୍ନ ନା।
ବିଶେଷ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ସେମାନଙ୍କୁ କିଏ କହୁଥିଲା ନ କରିବା ପାଇଁ?
ମୁଁ ସେ କଥା କହିଦଉଛି ଆପଣଙ୍କୁ।
କିଏ କହୁଥିଲା ଓଡ଼ିଶାକୁ ଛାଡ଼ିଦେବା ପାଇଁ?
ନଥିଲେ ନୁହେଁ।
ବିଜେପି ତ ଗୋଟେ ଏତେ ବଡ ପାର୍ଟି, ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଅଛନ୍ତି, ଏକପାଖିଆ ନିର୍ବାଚନ ପାଇଁ କିଏ ସହାୟତା ଦେଲା?
ନାଇଁ।
ବିଜେଡି ସବୁ ଜିଲ୍ଲା ପରିଷଦରେ ଆସିଯାଉ, ଏଥିପାଇଁ କଣ କେବଳ ବିଜେଡିର ସଫଳତା ରହିଛି?
ଶୁଣନ୍ତୁ,
ଭାରତୀୟ ଜନତା ପାର୍ଟିର କିଛି ଶକ୍ତି ନାହିଁ? ଓଡ଼ିଶାର ଗୋଟିଏ ଜିଲ୍ଲାକୁ ଭାରତୀୟ ଜନତା ପାର୍ଟି ନିଜ ଅକ୍ତିଆରକୁ ନେଇପାରିବନି? ଆଉ ଆପଣ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କୁ ବିଜେଡି ବିରୁଦ୍ଧରେ ଲଢ଼ାଉଛନ୍ତି ଆଉ ନେତାମାନେ ମଇଦାନରେ ନାହାନ୍ତି। ଏବେ ନେତା ଆସୁଛନ୍ତି ବୋଲି ଆପଣ ଆଶ୍ୱାସନା ଦେଉଛନ୍ତି। ଇଏ କି ପ୍ରକାର ବିଡ଼ମ୍ବନା ସୁରତ ବାବୁ? ଥରେ ଚିନ୍ତା କରନ୍ତୁ, କର୍ମୀମାନେ କେମିତି ଅପେକ୍ଷା କରିଛନ୍ତି। ତାଙ୍କ ପାଖରେ ପଇସା ନାହିଁ ନିର୍ବାଚନ ଲଢ଼ିବା ପାଇଁ। ବିଜୁ ଜନତା ଦଳ ଗୋଟିଏ ବଡ଼ ଶକ୍ତି, ଯାହାର ପ୍ରଭାବରେ ସାରା ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ଉପରେ ରହିଛି। ମୁଁ ଗୋଟିଏ କାର୍ଯ୍ୟକ୍ରମରେ କହିଥିଲି, ଗୋଟିଏ ପଟରେ BMW Mercedes car ଆଉ ଗୋଟିଏ ପଟରେ ସାଇକେଲ। ସାଇକେଲ କମ୍ପିଟ୍ କରୁଛି BMW ସହିତ, ଆଉ ଆମେ କହୁଛୁ ନିର୍ବାଚନ ହେଉଛି। ପୁଣି ସେଇଭଳି ପରିସ୍ଥିତି ସୃଷ୍ଟି ହେବ ନା ଆପଣଙ୍କ କାର୍ଯ୍ୟକ୍ରମରେ ଟିକେ ପରିବର୍ତ୍ତନ ଆସିବ? ଏ ହେଉଛି ସାରା ଓଡ଼ିଶାର ପ୍ରଶ୍ନ, ବିଜେପିର କର୍ମକର୍ତ୍ତାଙ୍କର ପ୍ରଶ୍ନ। କ୍ୱିକଲି ମୁଁ ଯିବି ଲେନିନଙ୍କ ପାଖକୁ।
ଆପଣ ଆପଣଙ୍କ ଦୃଷ୍ଟିଭଙ୍ଗୀ ରଖିଲେ ମନୋରଞ୍ଜନ ବାବୁ। ଆପଣ ତ ଏକପାଖିଆ କହିଲେ ଚଳିବନି। ଆମ ନେତାମାନେ ଜାଣି ଜାଣିକି ଆସୁନଥିଲେ, ଦୂରେଇକି ରହିଥିଲେ, ଏଭଳି କଥା ତ ନୁହେଁ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ରୀୟ ନେତୃତ୍ୱ ଭରସା କରିକିରି ତାଙ୍କ ଉପରେ ଦେଇଥିଲେ। ରାଜ୍ୟ ବାହାରେ ରହିବା ତାଙ୍କ ପାଇଁ ଅପରିହାର୍ଯ୍ୟ ଥିଲା ଏବଂ ତେଣୁ ସେମାନେ ଏଠି ଅନୁପସ୍ଥିତ ଥିଲେ।
ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କର ଆଉ ଆଶା ବିଶ୍ୱାସ ସେମାନଙ୍କର କିଛି ମୂଲ୍ୟ ନାହିଁ।
ଏବେ ସେ କାର୍ଯ୍ୟ ସରିଲା ପରେ ସ୍ୱାଭାବିକ ଭାବରେ ସେମାନେ ରାଜ୍ୟକୁ ଫେରିବେ।
କେନ୍ଦ୍ରୀୟ ନେତା ଯାହା କହିବେ ଆପଣ ସେୟା କରିବେ। ଓଡ଼ିଶାରେ ଯୋଉ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ତାଙ୍କର ମୂଲ୍ୟ କିଛି ନାହିଁ ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଇଁ। ଆଉ କେନ୍ଦ୍ରୀୟ ନେତା ଯାହା କହିବେ ସେଇ ଅନୁସାରେ ଆପଣ ଚାଲିବେ।
ମୋ ସହିତ
ତ ଓଡ଼ିଶାରେ ତ କାର୍ଯ୍ୟକର୍ତ୍ତା ଆଉ ତାଙ୍କର କଣ ଭ୍ୟାଲୁ ଅଛି?
ଆମ ପାଇଁ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଥିଲା।
ଗାଁରେ ରହୁଛନ୍ତି। ହଁ, କେବଳ ବଡ ନେତା କହିଲେ ଆପଣ ଶୁଣିବେ, ଛୋଟ କର୍ମୀଙ୍କ କଥା ଆପଣ ଶୁଣିବେନି।
ତୁଳନା କରି ଏମିତି
ତାଙ୍କ ହାତରେ କଣ ପାୱାର ଅଛି?
ଉତ୍ତରପ୍ରଦେଶ ନିର୍ବାଚନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା କି ନାହିଁ?
ଆଉ ପଞ୍ଚାୟତ ନିର୍ବାଚନ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା କି ନାହିଁ?
ଏଇଟା ଏମିତି କହିଲେ କି ଥିଲା, ମୁଁ ମନା କରୁନି।
ଆପଣ ଉତ୍ତରପ୍ରଦେଶ କଥା ଭାବିବେ, ଓଡ଼ିଶାରେ ରାଜନୀତି କରିବେ?
କିଛି ନେତା ଦାୟିତ୍ୱ ଦୃଷ୍ଟିରୁ ବାହାର ରହିଲେ।
ଆଉ ବିଜେଡି ସାଙ୍ଗରେ ମାରପିଟ ହେବା ପାଇଁ ବିଜେପି କର୍ମୀଙ୍କୁ ଛାଡ଼ିଦେବେ?
କଥାରେ ଆପଣ
ଆଉ ନେତା ମଇଦାନରୁ ଉଭାନ ହେଇଯିବେ?
ନାଇଁ, କିଛି ସେମିତି କଥା ନୁହେଁ। ସେଭଳି କଥା ଆଦୌ ନୁହେଁ। କାହାକୁ କେହି ଛାଡି ନାହାନ୍ତି କି କେହି କାହା ପାଖରେ ରହିନାହାନ୍ତି, ସେ କଥା ନୁହେଁ। ଯିଏ ଯାହା ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ସ୍ୱାଭାବିକ ଭାବରେ ଉତ୍ତରପ୍ରଦେଶ ଅନ୍ୟ ରାଜ୍ୟ ନିର୍ବାଚନ ସରିଲା ପରେ ଆମ ନେତାମାନେ ଆମ ରାଜ୍ୟକୁ ଆସିବେ, ଆମ ରାଜ୍ୟ ନିର୍ବାଚନରେ ଭାଗ ନେବେ। ଏଇଟା ହଉଛି କଥା। ତାକୁ ଆପଣ ରୂପରଙ୍ଗ ଦେଇକିରି ସେ ଆସୁନଥିଲେ, ଆସିବେ, ତାହା ଏକ ଆକର୍ଷଣ, ଏମିତି କଥା ମୁଁ ମୁଁ ସ୍ପଷ୍ଟ ଭାବରେ କହୁଛି, ପୌର ନିର୍ବାଚନରେ ସହରୀ ଭୋଟର ମାନେ ସରକାର ବିରୁଦ୍ଧରେ ଭୋଟିଂ।
ନାଇଁ, ଆପଣ ତ ଆଜି ସୂଚନା ଦଉଥିଲେ ନେତାମାନେ ଆସୁଛନ୍ତି, ସେଇଟା ବଡ ଖବର। ଓକେ, ଲେନିନ ବାବୁ, ଆପଣ କଣ ଭାବୁଛନ୍ତି, ପଞ୍ଚାୟତ ନିର୍ବାଚନ ଯେମିତି ହେଇଥିଲା ପୌର ନିର୍ବାଚନ ସେମିତି ହବ?
ମତେ କାହିଁ ଲାଗୁଛି ଆହୁରି ଭଲ ହବ।
ଆହୁରି ଭଲ ହବ?
ହଁ, କାହିଁକି କଥାରେ ଅଛି ଯେ ସଶକ୍ତ ଓଡ଼ିଶାର ବଳ ହଉଛି ବିଜୁ ଜନତା ଦଳ।
କେନ୍ଦ୍ରମନ୍ତ୍ରୀ ଆସିଲେ କିଛି ପ୍ରଭାବ ପଡ଼ିବନି।
ଆପଣ ନିଜେ କୁହନ୍ତୁ ଯେ ଇତିହାସ କ'ଣ ଦେଖାଉଛି, 2 ଦଶନ୍ଧିର ଯୋଉ ସ୍ୱଚ୍ଛ ଶାସନ, ଗୋଟେ ଟ୍ରାନ୍ସଫର୍ମଡ ଓଡ଼ିଶା, ଆମେ ଯୋଉ 2 ବର୍ଷ 2 ଦଶନ୍ଧି ଭିତରେ ଆମେ ଯୋଉ ଦେଖୁଛେ, କନଷ୍ଟାଣ୍ଟ ବେସିସରେ ଆମର ପରସେଣ୍ଟେଜ ଅଫ ଭୋଟ ବଢି ବଢି ଯାଉଛି। ବିଶେଷ କରି ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା ଆମର, ସେଠି ଏଇ ଯୋଉ ଫେଜରେ ଏଇ 2 ଦଶନ୍ଧି ଭିତରେ ଆପଣ ଦେଖିବେ
ତ ଆପଣ ଇଲେକ୍ସନକୁ ଘୁଞ୍ଚଉଥିଲେ କାଳେ ସହରୀ ଲୋକ ଆପଣଙ୍କୁ ଭୋଟ ଦେବେନି।
ଯୋଉଠି ଯୋଉଠି ଲିଗାଲ, ମୁଁ ଆପଣ ଗୋଟେ କଥା ଖାଲି ଏତିକି ମନେ ରଖିଥାନ୍ତୁ, ଆମେ ଯେତେବେଳେ ଯୋଉ ଜିନିଷ ଆପଣ ଚର୍ଚ୍ଚା କରୁଥିଲେ, ସେ ଚର୍ଚ୍ଚାରୁ ଗୋଟିଏ ନିର୍ଯାସ ଆସିବ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ବର୍ତ୍ତମାନ ତାର ନେତୃତ୍ୱକୁ ଦାୟୀ କରୁଛି ଯେ ତାଙ୍କର ଯୋଉ ଏକ୍ଜିଷ୍ଟିଂ ନେତୃତ୍ୱ ଥିଲା, ସେଇଥିପାଇଁ ବୋଧହୁଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ହାରିଲେ। ଯୋଉଥିପାଇଁ ଆଜି ମୋର ଭାଇ ବିଜେପିର ମୁଖପାତ୍ର ସିଏ ନିଜେ ଆଜି ପ୍ରେସ କନଫରେନ୍ସ କରି କହିଲେ ଯେ ଅମକେଇ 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 ନେତା ଆସିବେ। କିନ୍ତୁ ଓଡ଼ିଶା ଦେଖିଛି ଯେ ୟା ପୂର୍ବରୁ ଅନେକ ଥର ଯୋଉ ନେତାଙ୍କ ନାଁ ଆଜି ନିଆଗଲା, ସେ ନେତାମାନେ ଆସିଛନ୍ତି, କିନ୍ତୁ ସେ ନେତାମାନେ ତାଙ୍କ ନିଜ ଆସନ ବି ରକ୍ଷା କରିପାରି ନାହାନ୍ତି। ସେଇଥିପାଇଁ ଆମେ ଆଶା କରୁଛୁ ଯେ ଗୋଟେ ରାଜନୈତିକ ଦଳ ନ୍ୟାଚୁରାଲି ଯେତେବେଳେ ଗୋଟେ ନ୍ୟାସନାଲ ରାଜନୈତିକ ଦଳ, ତାଙ୍କର ଏ ତିନି ଜଣ ନେତା ଆସିପାରନ୍ତି, ଦେଶରୁ ଆଉ 30 ନେତା ଆସିପାରନ୍ତି। କିନ୍ତୁ ଆମେ ଜାଣିଛୁ ଯୋଉ ଷ୍ଟ୍ରକ୍ଚର ନେଇକିରି ଆମେ ଯେମିତି ଯାଇଥିଲୁ ୟା ବିଗତ ନିର୍ବାଚନ, ଆମେ ଆହୁରି ଶାଣିତ ହେଇକିରି ଏ ନିର୍ବାଚନରେ ଫେସ୍ କରିବୁ।
ତ ଲେନିନ ବାବୁ, ମୁଁ ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହିଁବି।
ଆଜ୍ଞା।
ଯଦି ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ କ୍ଷମତାକୁ ଫେରେ, ଯାହା ଏକ୍ଜିଟ୍ ପୋଲ୍ କହୁଛନ୍ତି, ଆଉ ଓଡ଼ିଶାର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଇ ନିର୍ବାଚନକୁ ପରିଚାଳନା କରୁଥିଲେ, ଉତ୍ତରପ୍ରଦେଶ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଯାହାର ପ୍ରଭାବ ଦିଲ୍ଲୀ ରାଜନୀତି ଉପରେ ଅଛି, ସାରା ଭାରତବର୍ଷର ରାଜନୀତି ଉପରେ ଅଛି, ମୋଦିଙ୍କ କ୍ୟାରିୟର ଉପରେ ଅଛି, ମୁଁ ଜାଣିବା ପାଇଁ ଚାହିଁବି, ସେଇଭଳି ନେତା ଯଦି ଆସନ୍ତି ମଇଦାନକୁ କିଛି ପ୍ରଭାବ ପଡ଼ିବନି? ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଭିତରେ, କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟିଏ ନୂଆ ଉତ୍ସାହ ଉନ୍ମାଦନା ଆସିବ କି ନାହିଁ?
ଆମେ ତ ବିଭିନ୍ନ ସମୟରେ କହିଛୁ ଯେ ବିଭିନ୍ନ ସମୟରେ ଯୋଉ ପ୍ରେସ କନଫରେନ୍ସ ତାଙ୍କର କରାଯାଏ, ବିଭିନ୍ନ ସମୟରେ ଯୋଉ ଆହ୍ୱାନ କରାଯାଏ, ତାଙ୍କର ଯୋଉ କାଡର ଯୋଉମାନେ ଡିମୋଟିଭେଟେଡ ତାଙ୍କୁ ମୋଟିଭେଟ କରିବା ପାଇଁ ସେଇଟା କୁହନ୍ତି। ଆମେ କିଏ କଣ କୋଉଠି କରୁଛନ୍ତି, ଓଡ଼ିଶା ପର୍ସପେକ୍ଟିଭରେ ଆମେ କଣ ପାଇଁ ତାକୁ ଗୁରୁତ୍ୱ ଦେବୁ? ଆମେ ଜାଣିଛୁ ଯେ ଓଡ଼ିଶାର ଲୋକ ଓଡ଼ିଶା ପାଇଁ ଚିନ୍ତା କରନ୍ତି। ଓଡ଼ିଶାର ଲୋକ ସିଏ ଦେଖନ୍ତି ଯେ ଆମର ଯୋଉ ଲଙ୍ଗ ଟର୍ମ ଯୋଉ ପ୍ଲାନିଂ କିଏ ଆମ ପାଇଁ କରୁଛନ୍ତି ଏବଂ ସେମାନେ ତାଙ୍କର ଯୋଉ ନିଷ୍ପତ୍ତି ଆଜି ତ ନୂଆ ନେଉନାହାନ୍ତି। ଅନେକ ନେତା ଯାହା ନାଁ ଆପଣ ନେଉଛନ୍ତି, ସେମାନେ ଓଡ଼ିଶାରେ ପ୍ରତ୍ୟାଖ୍ୟାତ। ଆମେ କହିବା କଥା ଯେ ନିର୍ବାଚନ ଯେତେବେଳେ ହଉଛି, ପ୍ରତ୍ୟେକ ରାଜ୍ୟର ନିର୍ବାଚନ ହଉଛି ନିଆରା ନିର୍ବାଚନ। ଆଜି ଆପଣ ନିଜେ ଦେଖିଥିବେ, ଆଜି ଧର ଆସାମର ଅର୍ବାନ ଲୋକାଲ ବଡିର ନିର୍ବାଚନ ହେଲା। ଆଜି ଅର୍ବାନ ଲୋକାଲ ବଡିରେ 200 ସିଟ୍ କମିକିରି ଥାଇ ଆହୁରି ଆଗଉଛନ୍ତି ବୋଲି ସେଠି ଟିଭି କହୁଛି ଯେ ଏକତରଫା ନିର୍ବାଚନ ହେଇକିରି ଯାଉଛି। ଆମର କହିବା କଥା, ଯୋଉ ପ୍ରତ୍ୟେକ ରାଜ୍ୟର ନିର୍ବାଚନ ସେ ରାଜ୍ୟ ପାଇଁ ଇମ୍ପୋର୍ଟାଣ୍ଟ।
ବିଜେପି ସରକାରରେ ଅଛି, ତେଣୁ ଏକତରଫା ନିର୍ବାଚନ।
ଏକତରଫା।
ବିଜେଡି କ୍ଷମତାରେ
କିନ୍ତୁ ନା, କିନ୍ତୁ ସେଇଠି ଡିଫରେନ୍ସ ହଉଛି କଣ? ସେଠି ଡିଫରେନ୍ସ ହଉଛି ଯେ ପ୍ରାୟ 90, ଯେମିତି ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ସୁରତ ଭାଇଙ୍କୁ, ପ୍ରାୟ 30ରୁ 30 ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲା ପରିଷଦର ଯୋଉ ଦାୟିତ୍ୱ ବିଜୁ ଜନତା ଦଳକୁ ଲୋକେ ଦେଲେ।
ହଁ, ସେ ଏକତରଫା ତ ଆସାମରେ ହଉଛି, ଓଡ଼ିଶାରେ
ଆପଣଙ୍କର ସେ ଆସାମରେ ସେଇଟା ନାହିଁ। ଆସାମରେ ବର୍ତ୍ତମାନ ସୁଦ୍ଧା ବି ପ୍ରାୟ 200 ସିଟରେ ସେମାନେ ପଛେଇକିରି ଅଛନ୍ତି। ମୋର କହିବାର ଅଛି, ଲୋକେ ଦେଖିବେ ନେତୃତ୍ୱ। ମନୋରଞ୍ଜନ ବାବୁ, ଖାଲି ଆଉ ଗୋଟେ ମିନିଟ ଦିଅନ୍ତୁ। ଲୋକେ ଦେଖୁଛନ୍ତି ନେତୃତ୍ୱ। ଆଉ ଆଜି ବିଜେପି ଓଡ଼ିଶା ୟୁନିଟ ମାନିନେଲା ଯେ ଓଡ଼ିଶାରେ ତାଙ୍କର ନେତୃତ୍ୱ ନାହିଁ। ଲୋକେ ଦେଖୁଛନ୍ତି ଆଭିମୁଖ୍ୟ।
ଉତ୍ତରପ୍ରଦେଶ ନିର୍ବାଚନ ଫଳାଫଳ ଓଡ଼ିଶାର ପୌର ନିର୍ବାଚନ ଉପରେ ପଡ଼ିବ କି? ଆପଣମାନେ ଉତ୍ସାହିତ ହେବେ କି ଯଦି ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ଥର ଆସନ୍ତି, ଆଉ ଆପଣଙ୍କର ଯେଉଁମାନେ ନୈରାଶ୍ୟ ଭିତରେ ଅଛନ୍ତି କାର୍ଯ୍ୟକର୍ତ୍ତା, ତାଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଆସିବ କି, ସୁରତ ବାବୁ?
ଶୁଣନ୍ତୁ, ଉତ୍ତରପ୍ରଦେଶ ନିର୍ବାଚନର ଫଳାଫଳ ଭାରତବର୍ଷ ଉପରେ କିଭଳି ପଡ଼େ ଏକଥା ଆପଣଙ୍କୁ ଜଣାଅଛି, ସମସ୍ତଙ୍କୁ ଜଣାଅଛି। ମୁଁ କିନ୍ତୁ କହିବି ନାହିଁ ଏକୁ ଆଧାର କରିକିରି ଆମେ ଏ ପୌର ନିର୍ବାଚନ ଲଢ଼ିବୁ ବୋଲି। ଏଇଟା ଗୋଟେ ଆମ ପାଇଁ ମୁଖ୍ୟ ପ୍ରସଙ୍ଗ ବୋଲି ମୁଁ କହିବି ନାହିଁ। କିନ୍ତୁ ରାଜନୀତିରେ ୟାର ମାନେ ପ୍ରଭାବ ଅଛି, ଏକଥା ଅନସ୍ୱୀକାର୍ଯ୍ୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଯୋଉ ପ୍ରସଙ୍ଗରେ ସହରୀ ଭୋଟର ମାନେ ରାଜ୍ୟ ସରକାରଙ୍କର କାର୍ଯ୍ୟ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଯାହା ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଥିଲା ଯେ ରାଜ୍ୟ ସରକାର ବିରୁଦ୍ଧରେ ଲୋକମାନଙ୍କ ଭିତରେ ଆକ୍ରୋଶ ଅଛି, ସେ କଥା ତାର ପ୍ରତିଫଳନ ଉପଯୁକ୍ତ ନେତୃତ୍ୱ ନେଇ ଆମେ ସଫଳତାର ସହିତ ଲୋକଙ୍କ ପାଖକୁ ଗଲେ ସମର୍ଥନ ଆମକୁ ନିଶ୍ଚିତ ଭାବରେ ଅଧିକ ମିଳିବ।
ଇଣ୍ଟେଲିଜେନ୍ସ ରିପୋର୍ଟକୁ ଆପଣ କେମିତି ଆକ୍ସେସ କଲେ?
ଆମେ
କୋଉଠୁ ପାଇଲେ ଇଣ୍ଟେଲିଜେନ୍ସ ରିପୋର୍ଟ ଯେ ବିଜୁ ଜନତା ଦଳ ସହରୀ ଭୋଟରଙ୍କୁ ଡରୁଛି ବୋଲି?
ନାଇଁ, ଯେମିତି ଭାବରେ ରାଜ୍ୟ ସରକାର ନିର୍ବାଚନକୁ ଯୋଉ ଘୁଞ୍ଚାଇଲେ, ତାହା ଦେହରୁ ତାହା ପ୍ରତୀୟମାନ ହେଲା, ପ୍ରମାଣିତ ହେଲା।
ତ ତା ଦେହରୁ ପ୍ରମାଣ ହେଲା ଯେ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଥିଲା ଯେ ସହରରେ ଲୋକ ବିଜେଡିକୁ ଚାହୁଁନାହାନ୍ତି, କେବଳ ଗାଁରେ ଚାହୁଁଛନ୍ତି। ସହରର ଲୋକମାନଙ୍କର, ଲେନିନ ବାବୁ,
ଆପଣ ଗତ
ଇଏ କାଳିଆ ଟଙ୍କା ଦରକାର ନାହିଁ।
19
ମଧ୍ୟବିତ୍ତ ଶ୍ରେଣୀ ଏଠି ରହୁଛନ୍ତି।
ଶୁଣନ୍ତୁ।
ଆପଣ କେବଳ ବସ୍ତି ଭୋଟ ପାଇବେ ଆଉ ଗାଁ ଲୋକଙ୍କର ଭୋଟ ପାଇବେ, କିନ୍ତୁ ସହରୀ ଭୋଟ ଆପଣଙ୍କ ବିରୁଦ୍ଧରେ ଅଛି।
ନିର୍ବାଚନରେ
ଏଇଟା କିଏ କହିଲା? ଏଇଟା ଆମେ ସେଇଥିପାଇଁ ତ କହୁଛୁ ଓଡ଼ିଶା ବିଜେପି ଅପରିପକ୍ୱ। ତାର କାରଣ ବହୁତ ଶୀଘ୍ର ମାନେ ଗୋଟେ ଜିନିଷରେ ଯୋଉଠି କ୍ଲାରିଟି ନଥାଇକିରି ଆପଣ ପ୍ରଶ୍ନ ପଚାରିଲେ ଇଣ୍ଟେଲିଜେନ୍ସର କଥା, ଉତ୍ତର ସିଧା ଦେଲେ କି? ଆଉ ସହରରେ ଯୋଉଟା ଭୁବନେଶ୍ୱରର ବାସିନ୍ଦା, ଯୋଉଟା ବ୍ରହ୍ମପୁରର ବାସିନ୍ଦା, ଯୋଉଟା ଆମର ସହରାଞ୍ଚଳର ବାସିନ୍ଦା ପାଉଛନ୍ତି, ଅନ୍ୟ ରାଜ୍ୟରେ ସେ ଜିନିଷ ମିଳୁନାହିଁ। ଆପଣ ଜାଗା ମିଶନର କଥା କୁହନ୍ତୁ, ଆପଣ ଗମନାଗମନର ବ୍ୟବସ୍ଥା କୁହନ୍ତୁ, ଆପଣ ଯୋଉ ବସ୍ତି ଅଞ୍ଚଳର ଡେଭଲପମେଣ୍ଟ କଥା କୁହନ୍ତୁ, ଆପଣଙ୍କର ସେଠି ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ଆପଣ ତାଙ୍କ ଫାସିଲିଟେସନ କଥା କୁହନ୍ତୁ। ଟିକେ ରୁହନ୍ତୁ। ଆପଣଙ୍କର ବିଭିନ୍ନ ଜାଗାରେ ମୁଁ ତ ଚାହିଁବି ମନୋରଞ୍ଜନ ବାବୁଙ୍କର ଏନଲାଇଟେନ୍ଡ ପ୍ରୋଗ୍ରାମରେ କେତେବେଳେ ସହରାଞ୍ଚଳ ଲୋକମାନଙ୍କ ପାଇଁ କଣ ଦିଲ୍ଲୀରେ ହଉଛି, କଣ ଅହମ୍ମଦାବାଦରେ ହଉଛି, କଣ ଭୁବନେଶ୍ୱରରେ ହଉଛି, ଗୋଟେ କମ୍ପାରେଟିଭ ଷ୍ଟଡି ଆପଣ କରନ୍ତୁ। ଆପଣ କ୍ଲିୟର ହେଇଯିବେ ଯେ ଓଡ଼ିଶାରେ ଲୋକ ଫ୍ୟାସିଲିଟେଟେଡ ଏବଂ ଓଡ଼ିଶାର ଲୋକ ଚାହୁଁଛନ୍ତି ଯେ ଏ ଗଭର୍ଣ୍ଣାନ୍ସ ମଡେଲ ଚାଲୁ। ଆଉ ଆମର କହିବାର ଅଛି, ଆପଣ ଯୋଉଠି ଜାଣୁଛନ୍ତି, ମୁଁ ଭଲ ଭାବେ ଜାଣିଛି ଓଡ଼ିଶା ବିଜେପି କନଭିନ୍ସଡ ଯେ ସେମାନେ ଅର୍ବାନ ଲୋକାଲ ବଡି ଇଲେକ୍ସନ ବି ହାରିବେ। କାହିଁ କହୁଛି ଶୁଣନ୍ତୁ, ମତେ ଖାଲି ଟିକେ ଆଲାଉ କରନ୍ତୁ। ଆଗ କଣ କଲେ? ଆଗେ ତାଙ୍କର ଯିଏ ସାଂସଦ ସେ ନିନ୍ଦିଲେ ବସ୍ତି ବାସିନ୍ଦାଙ୍କୁ ଯେ ତୁମେ ପଇସା ନଉଛ। ମତେ ଯୋଉଟା କୌଣସି ଇଲେକ୍ଟୋରାଲ ଯୋଉ ପର୍ସପେକ୍ଟିଭ ଅଛି ଗ୍ରହଣୀୟ ନୁହେଁ। ଆପଣ ଯଦି ତା ମାନେ ଆମେ ପଚାରିବୁ ଯେ ମ୍ୟାଡାମ ଅପରାଜିତା ଷଡଙ୍ଗୀ କେତେ ପଇସା ଦେଇଥିଲେ ବସ୍ତିବାଲାଙ୍କୁ ଯେତେବେଳେ ସିଏ ଲଢିଥିଲେ ନିର୍ବାଚନ?
ଆମର କହିବାର ଅଛି, ଆପଣ ଆଗ ଭୋଟରଙ୍କୁ ନିନ୍ଦିବେ, ତାପରେ ଗଭର୍ଣ୍ଣାନ୍ସ ମଡେଲକୁ ନିନ୍ଦିବେ ଆପଣ, ତାହେଲେ ଆପଣ କଣ କରିଛନ୍ତି?
ବସ୍ତି ବାଲା ପଇସା ନିଅନ୍ତି କି ନାହିଁ ମୁଁ ସେ କଥା କହିବିନି।
ଆମେ
ଇଲେକ୍ସନ ବେଳେ ଟଙ୍କା କାରବାର ହୁଏ, ଟଙ୍କା ବଣ୍ଟା ହୁଏ।
ଆମେ ସେଇଟା କଣ ଅପରାଜିତା ଷଡଙ୍ଗୀଙ୍କର ସେଇଟା କଣ ଅପରାଜିତା ଷଡଙ୍ଗୀଙ୍କର ବିହାରରେ ହଉନାହିଁ?
ଏ କଥାକୁ ଆମେ ସ୍ୱୀକାର କରିବା। ହଁ, ନାଇଁ, ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ସାଂସଦ।
ସେଇଟା କଣ ଆଉ ସିଏ ଯେତେବେଳେ କହୁଛନ୍ତି, ସିଏ ଯେତେବେଳେ ସାଂସଦ ହିସାବରେ କହିବେ ଏନ୍ ମାସେ ବସ୍ତିଙ୍କୁ, ମୁଁ ତ ନିନ୍ଦା କରିବି ସେ ଜିନିଷକୁ।
ନାଇଁ, ବସ୍ତି
ଆପଣ ବସ୍ତିଙ୍କୁ ଛୋଟ ବୋଲି ଭାବି କହିବେ କି?
କିନ୍ତୁ ଓଡ଼ିଶାର ଲୋକମାନେ ପଇସା ନେଇକରି ଭୋଟ ଦିଅନ୍ତି ନାହିଁ ବୋଲି କହିବାଟା
ସେଇଟା ପ୍ରମାଣିକ ତଥ୍ୟ ଯଦି ଦେଖେଇକିରି ଗପିଥାନ୍ତେ।
ସେଇଟା ବିଜେଡି ଦିଏ କି ବିଜେପି ଦିଏ କି କଂଗ୍ରେସ ଦିଏ, ମୁଁ କହିବାକୁ ଚାହିଁନି।
ସେଇଟା ସେଇଟା ଲୋକେ ଜାଣିଛନ୍ତି।
କିନ୍ତୁ ଯୋଉମାନେ ପଇସା ନେଇ ଭୋଟ ଦେଇଛନ୍ତି, ସେମାନେ କାର୍ଯ୍ୟକ୍ରମ ଦେଖୁଥିବେ।
ସେଇଟା ଲୋକେ ଜାଣିଛନ୍ତି। କିନ୍ତୁ ମୁଁ ଯଦି କହିବି, ମୁଁ ଯଦି ଆଜି କହିବି ଯେ ୟୁପିରେ କାଲି ସକାଳେ ଏଇ ରିଜଲ୍ଟ ହବ, ଏଇଟା ପଇସା ଯୋଗୁ ହେଲା, ଯୋଉ ଆସାମରେ ଯୋଉଟା ହେଲା ସେଟା ପଇସା ଯୋଗୁ ହେଲା।
ନାଇଁ, ସେମିତି କହିହବନି। କିନ୍ତୁ ଉତ୍ତରପ୍ରଦେଶରେ ପଇସା ବଣ୍ଟା ହେଇନି ବୋଲି କିଏ କହୁଛି?
ମୁଁ ତ ସେଇଆ କହୁଛି। ମୋର କହିବାର ଅଛି, କିନ୍ତୁ ଆପଣ
ଆଉ ଓଡ଼ିଶାରେ ପଇସା ବଣ୍ଟା ହେଇନି ବୋଲି କିଏ କହୁଛି? ସୁରତ ବାବୁ, କ୍ୱିକଲି ମୁଁ ଏଣ୍ଡ କରିବି। ପଇସା ସବୁଠି ବଣ୍ଟା ହଉଛି, ଏ ସତ୍ୟକୁ ସ୍ୱୀକାର କରିନେଲେ ଭଲ। ହଁ।
ମୁଁ ଆପଣଙ୍କୁ ମୋ ମନୋରଞ୍ଜନ ବାବୁ, ମୁଁ ଆଉ ଗୋଟିଏ କଥାରେ କ୍ଲିୟର କରୁଛି, ବସ୍ତି ବାସିନ୍ଦାକୁ ବିଜେଡି ସରକାର ଭୋଟର ଭାବିଛି ନା ନାଗରିକ ଭାବରେ ଭାବିଛି?
ସୁରତ ବାବୁ।
2011 ମସିହାରୁ କେନ୍ଦ୍ର ସରକାର ତାର ସେୟାର ମନି ବ୍ୟାଙ୍କରେ ଡିପୋଜିଟ କଲା ପରେ ବି ଆବାସ ଯୋଜନା କାହିଁକି ସଫଳ?
ଏ ପୁଣି ଆବାସ ଯୋଜନା, ଆବାସରେ ରାଜ୍ୟକୁ ତମେ ଯେତିକି ଦବା କଥା ସେଇଟା ଦେଇପାରିନାହାନ୍ତି।
ମୋ ପାଖରେ ଆଉ time ନାହିଁ।
ଆପଣଙ୍କର ଏମପି ଯାଇକିରି କମ୍ପ୍ଲେନ କରୁଛନ୍ତି ଆପଣଙ୍କୁ, ଏଇଥିପାଇଁ ଆପଣଙ୍କୁ ଲୋକ ହରେଇବେ, ଏଇଥିପାଇଁ ପୁଣି ହାରିବେ, ଏଇଥିପାଇଁ ଆପଣ ଅର୍ବାନ ଲୋକାଲ ବଡିରେ ଏକତରଫା ହାରିବେ।
ବସ୍ତି କଥା ଭୋଟର ବୋଲି ଭାବନ୍ତୁ, ନାଗରିକ
ଇଏ କନଫ୍ୟୁଜ।
ବହୁତ ଧନ୍ୟବାଦ।
ମତେ ଖାଲି ଗୋଟେ ମିନିଟ, ମତେ ଖାଲି ଗୋଟେ ମିନିଟ।
ଲେନିନ ବାବୁ।
ଆପଣ କ୍ଲିୟର ରହନ୍ତୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ଯେତିକି କନଫ୍ୟୁଜ ଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳେ, ଆଜି ମଧ୍ୟ କନଫ୍ୟୁଜ।
ଥରେ ବାସିନ୍ଦାକୁ ଭୋଟର ଭାବନ୍ତୁ।
ସେଥିପାଇଁ ରେଜଲ୍ଟ ଯାହା ଦେଖିଥିଲେ ତ୍ରିସ୍ତରୀୟ ପଞ୍ଚାୟତରେ, ଏବେ ରେଜଲ୍ଟ ବିଜୁ ଜନତା ଦଳ ସପକ୍ଷରେ ଆସିବ। ଲୋକ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ। ସିଏ ତେଣିକି ଯାହାକୁ ଡାକୁଛନ୍ତି ଡାକୁ।
ଓକେ, ସୁରତ ବାବୁ, ତ ଆପଣ ଭାବୁଛନ୍ତି ପଞ୍ଚାୟତ ଠାରୁ ପୌର ନିର୍ବାଚନ ଭିନ୍ନ ହବ, ନୂଆ ଢଙ୍ଗରେ ଭୋଟ ହବ?
ନିଶ୍ଚିତ।
ନିଶ୍ଚିତ।
ନିଶ୍ଚିତ ଭାବରେ ହେବ, ମୋର ଭରସା ଅଛି। ସଚେତନ ହେବ। ଏଠି ମ୍ୟାନେଜମେଣ୍ଟ ଗାଁରେ ଯାହା କରିଦଉଥିଲେ ଏଇଠି କରିପାରିବେ। ଏଠି ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ନିଜସ୍ୱ ପରିଚୟରେ ଏଠି ବଞ୍ଚନ୍ତି, କେହି କାହାକୁ ପ୍ରଭାବିତ ଏଭଳି ଭାବରେ
ବହୁତ ବହୁତ ଧନ୍ୟବାଦ।
ଅପରାଜିତା ଷଡ଼ଙ୍ଗୀଙ୍କୁ ଟିକେ ସେ ଯୋଉ ତଥ୍ୟ ଦଉଛନ୍ତି ସେଟା ଭୁଲ ତଥ୍ୟ ବୋଲି।
Thank you very much. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।